ଆମେରିକା ଫ୍ୟାମିଲି ଫିଜିସିଆନର ମାର୍ଗ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ମଦ ଛାଡ଼ିବାର ଲକ୍ଷଣ ଶେଷ ଥର ମଦ ପିଇବାର 2 ଘଣ୍ଟା ପରେ ଆରମ୍ଭ ହୋଇଥାଏ, କିନ୍ତୁ ସବୁଠାରୁ ଅଧିକ ସମ୍ଭାବନା ଥାଏ ଏହା 6 ଘଣ୍ଟାରୁ ଗୋଟିଏ ଦିନ ପରେ ଆରମ୍ଭ ହୋଇଥାଏ। ଏହି ସମୟସୀମାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଶେଷ ଥର ମଦ ପିଇବାର 6ରୁ 12 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। ମଦ ଛାଡ଼ିବା ପ୍ରଥମ ଭାଗ ସାଧାରଣତଃ ଶେଷ ଥର ମଦ ପିଇବାର 6ରୁ 12 ଘଣ୍ଟା ପରେ ଆରମ୍ଭ ହୋଇଥାଏ। ଏହାକୁ ଏକ ପ୍ରକାର ସାଧାରଣ ଲକ୍ଷଣ ବୋଲି କୁହାଯାଇଥାଏ। ଏହି ଲକ୍ଷଣରେ ଚିନ୍ତା, ଅନିଦ୍ରା, କମ୍ ଭୋକ ଲାଗିବା, ଝାଳ ବୋହିବା, ମୁଣ୍ଡବିନ୍ଧା, ହୃଦକମ୍ପନର ଅନିୟମିତତା ଆଦି ଲକ୍ଷଣ ସାମିଲ ଅଟେ। ଦ୍ୱିତୀୟରେ ଶେଷ ଥର ମଦ ପିଇବାର 12ରୁ 24 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। 12ରୁ 24 ଘଣ୍ଟା ପରେ ଯେଉଁ ଲକ୍ଷଣ ପ୍ରକାଶ ପାଏ, ଏଥିରେ ମୁଖ୍ୟତଃ ମତିଭ୍ରମ ଅଧିକ ପରିମାଣରେ ଦେଖାଯାଇଥାଏ। ଏଥିରେ ନିମ୍ନ ପ୍ରକାର ମତିଭ୍ରମ ସାମିଲ ଅଟେ, ଯଥା ସ୍ପର୍ଶଜନ୍ୟ ମତିଭ୍ରମ, ଯେପରି କୁଣ୍ଡାଇ ହେବା, ଜ୍ୱଳନ ସୃଷ୍ଟି ଇତ୍ୟାଦି ସାମିଲ ଅଟେ। ଦ୍ୱିତୀୟରେ ଶ୍ରବଣ ସମ୍ବନ୍ଧୀୟ ମତିଭ୍ରମ। ଏଥିରେ ମଦ୍ୟପ ଏପରି ଶବ୍ଦ ଶୁଣିବାର ଅନୁଭବ କରିଥାଏ, ଯାହା ବାସ୍ତବରେ ସେପରି ଶବ୍ଦ ନଥାଏ। ତୃତୀୟରେ ଦୃଶ୍ୟ ମତିଭ୍ରମ। ଏଥିରେ ମଦ୍ୟପ ଏପରି ଚିତ୍ର ଦେଖିବାର ଅନୁଭବ କରେ, ଯାହା କିନ୍ତୁ ବାସ୍ତବରେ ନଥାଏ। ତୃତୀୟ ଭାଗ ଶେଷ ମଦ ପିଇବାର 24ରୁ 48 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। ଏହି ଭାଗରେ ଯେଉଁ ଲକ୍ଷଣ ପ୍ରକାଶ ପାଏ, ତାହାକୁ ପ୍ରତ୍ୟାହାର ବୋଲି କୁହାଯାଇଥାଏ। ଚତୁର୍ଥ ଭାଗ ଶେଷ ମଦ ପିଇବାର 48ରୁ 72 ଘଣ୍ଟା ପରେ ପ୍ରକାଶ ପାଉଥିବା ଲକ୍ଷଣ। AWD ଶେଷ ମଦ ପିଇବାର 48ରୁ 72 ଘଣ୍ଟା ପରେ ଆରମ୍ଭ ହୋଇଥାଏ। ଅଧିକାଂଶ ଲକ୍ଷଣ ସାଧାରଣତଃ ଆରମ୍ଭ ହେବାର 5 ଦିନ ପରେ ଶୀର୍ଷରେ ପହଞ୍ଚିଥାଏ ଓ ଆରମ୍ଭ ହେବାର 5ରୁ 7 ଦିନ ପରେ କମ ହେବାକୁ ଲାଗିଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।